ଓଡ଼ିଶାରେ ଆଜ୍ ସଚ୍ କୌଣସି ଡାଟା ନାହିଁ। ଡାଟା ନଥିବାର ଅର୍ଥ ହେଉଛି ଯେ ଆମେ ସେ ଉପରେ କେବେ ଚିନ୍ତା କରିନେ, ଜେଣ୍ଡର ଇକ୍ୱାଲିଟି ଉପରେ କେବେ ଚିନ୍ତା କରିନେ। ଡାଟା ଯଦି ନାହିଁ, that means ଆମେ କେବେ ଚିନ୍ତା କରିନେ ସେ ଉପରେ, ରାଇଟ୍? ଦ୍ୱିତୀୟ କଥା, ଆପଣ ଯଦି ଗ୍ଲୋବାଲ୍ ଡାଟା ଯେମିତି ଆପଣଙ୍କୁ ଦେଖାହେଉଥିଲା, ଗ୍ଲୋବାଲ୍ ଡାଟା, ଇଣ୍ଡିଆର ଡାଟା ଯଦି ଆପଣ ନେବେ, ତାହେଲେ ଜେଣ୍ଡର ଇକ୍ୱାଲିଟି ନାହିଁ ଏବେ ବି। ଆହୁରି ଜେଣ୍ଡର ଇକ୍ୱାଲିଟି କିଛି ପରିମାଣରେ ହେଇଛି। ଯେମିତି ଅର୍ବାନ୍ ଏରିଆରେ ଆପଣ ଦେଖୁଛନ୍ତି, ଝିଅମାନେ ଆଜିକାଲି ବି ଭଲ ସ୍କୁଲରେ ପଢ଼ୁଛନ୍ତି, ଭଲ କଲେଜରେ ପାଠ ପଢ଼ୁଛନ୍ତି, ଆମ ଭଳିଆ ଚାକିରି କରୁଛନ୍ତି। କିନ୍ତୁ ରୁରାଲ୍ ଏରିଆକୁ ଆପଣ ଯେତେବେଳେ ଯିବେ, ଯେତେବେଳେ ଆମେ କୋରାପୁଟ ଯାଉଛେ, ଆମେ ଯେତେବେଳେ ନୟାଗଡ଼ ଯାଉଛେ, ଯେତେବେଳେ ଆମେ ରାୟଗଡ଼ା ଡିଷ୍ଟ୍ରିକ୍ଟ ଯାଉଛେ, ମାଲକାନଗିରି ଯାଉଛେ, ସେଠି ଏବେ ବି 30-40% ଯେଉଁ ଝିଅମାନେ ଅଛନ୍ତି, ଚାଇଲ୍ଡ ମ୍ୟାରେଜ୍ ହେଉଛନ୍ତି। ତା ଅର୍ଥ ଜେଣ୍ଡର ଇକ୍ୱାଲିଟି ଆଉ ରହିଲା କେଉଁଠି? ପୁଅମାନଙ୍କୁ ରଖି ଝିଅମାନଙ୍କୁ ବାହା କରିଦେଲେ।
ଚାକିରି କ୍ଷେତ୍ରରେ କିଛି ଏମିତି ଦେଖାଯାଉଛି?
ଚାକିରି କ୍ଷେତ୍ରରେ ଦେଖନ୍ତୁ, ଓମେନ୍ମାନଙ୍କ ପାଇଁ ତ ରିଜର୍ଭେସନ୍ ଅଛି, ଯେଉଁଟା ଆମେ ଡିସ୍କସ୍ କରୁଥିଲେ ଯେ ଓମେନ୍ମାନଙ୍କ ପାଇଁ ରିଜର୍ଭେସନ୍ ଅଛି। ସେମାନେ ରିଜର୍ଭେସନ୍ରେ ବି, ଚାକିରି କ୍ଷେତ୍ରରେ ବି ଯେଉଁ ଡିସାବିଲିଟି ହେଲା, ଇଏ ହେଲା, ସେମାନଙ୍କ ପାଇଁ ରିଜର୍ଭେସନ୍ ଅଛି। ରିଜର୍ଭେସନ୍ ଇନ୍ the sense ତାଙ୍କ ପାଇଁ ଯେଉଁ ଏଜ୍ ବାର୍ଟା ଯେଉଁ ଟିକେ ବଢ଼ା ହେଇଛି, 5 ଇୟର୍ସ ସମଥିଙ୍ଗ ନାଇଁ ବଢ଼ା ହେଇଛି, ତ ତାଙ୍କୁ ଆଗକୁ ଆଣିବା ପାଇଁ ଚେଷ୍ଟା କରାଯାଉଛି। କିନ୍ତୁ କେତେଟା ଜବ୍ସରେ, କେତେଟା ଚାକିରି କ୍ଷେତ୍ରରେ, କେତେଟା ଜବ୍ସରେ ମାନେ ଝିଅମାନେ ବହୁ ପରିମାଣରେ ଆସିକିରି ସଷ୍ଟେନ୍ କରିପାରନ୍ତି। ଯେମିତି ମିଡ଼ିଆ ଦେଖନ୍ତୁ, ମୁଁ ମିଡ଼ିଆ କଥା କହିପାରିବି। ମିଡ଼ିଆରେ 20-25 ବର୍ଷ ତଳେ ଆମେ ଦୁଇ ଜଣ ଝିଅ ଥିଲୁ ଟେଲିଭିଜନରେ। ତାପରେ 5 ବର୍ଷ 6 ବର୍ଷ ପରେ ଦେଖିଲି ମୁଁ 20ଟା ଝିଅ ଥିଲେ। କିନ୍ତୁ ଏଗେନ୍ 5 ଇୟର୍ସ ପରେ ସେମାନେ ସବୁ ଉଭାନ ହେଇଗଲେ। ମେ ବି ତାଙ୍କ ସର୍କମଷ୍ଟାନ୍ସେସ୍ ତାଙ୍କୁ ଏଲାଉ କରୁନି, ମେ ବି ବାହା ହେଇଯାଉଛନ୍ତି, ବାହା ପରେ ସେମାନେ ଆଉ ଏଇ ଜବ୍ଟା ଯେହେତୁ ଟଫ୍, ରଫ୍ ଆଣ୍ଡ ଟଫ୍ ଜବ୍ଟା କଣ୍ଟିନ୍ୟୁ କରିପାରୁନାହାନ୍ତି। ତ ମୁଁ ଭାବୁଛି ଯେ ଯେମିତି ପୁଅ ପିଲାମାନେ ଏଇ ଜବ୍ଟାକୁ ଯେମିତି ସଷ୍ଟେନ୍ କରିକିରି ରହିଛନ୍ତି, ଝିଅମାନେ ସେମିତି ରହିପାରୁନାହାନ୍ତି।